ଶାରଦୀୟ ଦୁର୍ଗାପୂଜାକୁ ନେଇ ଗାଁଠୁ ସହର ହୋଇପଡ଼ିଛି ଉତ୍ସବ ମୁଖର। ନବରାତ୍ର ପୂଜାକୁ ନେଇ ପାରାଦୀପରେ ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ନିଆରା ଉଦାହରଣ ସୃଷ୍ଟି କରିଛି ପାରାଦୀପ ଇଫ୍କୋ ୟୁନିଟ୍। ନବରାତ୍ର ପୂଜାକୁ ନେଇ ଦାଣ୍ଡିଆ ଓ ଗରବା ନୃତ୍ୟରେ ଦୁଲୁକୁଛି ଇଫ୍କୋ ପରିସର। ଏଠି ନାହିଁ ଛୋଟ ବଡ଼ର ଭେଦଭାବ। ସମସ୍ତ ସାଧାରଣ କର୍ମଚାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ନୃତ୍ୟ ଗୀତରେ ମଜିବା ସହିତ ପାରାଦୀପର ସମସ୍ତ ଶିଳ୍ପ ସଂସ୍ଥା ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଜକୁ 18 ବର୍ଷ ହେବ ଇଫ୍କୋ ୟୁନିଟ୍ରେ ପାଳିତ ହୋଇ ଆସୁଛି ନବରାତ୍ର ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ପାରାଦୀପରେ ରହିଥିବା ସମସ୍ତ ଶିଳ୍ପ ସଂସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି ଇଫ୍କୋ ୟୁନିଟ୍ ପ୍ରମୁଖ, ଯାହା ଭାଇଚାରାର ଏକ ନିଆରା ଉଦାହରଣ ସୃଷ୍ଟି କରିବା ସହିତ କିପରି ସାଧାରଣ କର୍ମଚାରୀଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ଏନେଇ ଇଫ୍କୋ ପ୍ରମୁଖଙ୍କ ପ୍ରଚେଷ୍ଟାକୁ ସମସ୍ତ କର୍ମଚାରୀ ସ୍ୱାଗତ କରିଛନ୍ତି। କେବଳ କୃଷି କ୍ଷେତ୍ରରେ ନୁହେଁ, ସାମାଜିକ କଲ୍ୟାଣଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ସେବା କରିବା କାର୍ଯ୍ୟରେ ପାରାଦୀପ ଇଫ୍କୋ ୟୁନିଟ୍ ସୃଷ୍ଟି କରିଛି ନିଆରା ଉଦାହରଣ। ଯାହାର ସଦ୍ୟତମ ଉଦାହରଣ ପାଲଟିଛି ନବରାତ୍ର ମହୋତ୍ସବ। ମିନି ଇଣ୍ଡିଆ କୁହାଯାଉଥିବା ଇଫ୍କୋ ପାରାଦୀପ ଇଫ୍କୋ ୟୁନିଟ୍ରେ ଗୁଜୁରାଟର ପରମ୍ପରାର ପ୍ରତିଛବି ଦେଖିବାକୁ ମିଳିଥିବା ବେଳେ ଗୁଜୁରାଟ କଳାକାରମାନଙ୍କ ଗରବା ଓ ଦାଣ୍ଡିଆ ଗୀତରେ ଝୁମି ଉଠିଥାଏ ଇଫ୍କୋ ପରିସର। ମା ଦୁର୍ଗାଙ୍କୁ ଆବାହନ କରିବା ସହିତ ସାମୂହିକ ଆଳତି ପରେ ଆରମ୍ଭ ହୋଇଥାଏ ଦାଣ୍ଡିଆ ଓ ଗରବା ନୃତ୍ୟ। ଏଥିରେ ସମସ୍ତ କର୍ମଚାରୀ ଓ ଅଧିକାରୀ ସାମିଲ ହୋଇ ନୃତ୍ୟ ଗୀତରେ ସାମିଲ ହୋଇ ପାରାଦୀପରେ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।